ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁ ବ୍ଲଗ୍କୁ। ଆଶା ଅଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବହୁତ ଭଲ ଅଛି। ଆଜି ପୁରା କେତେ କାମ, କ'ଣ କରିବା? କାଲି ଦଶମୀ ଉପାସ, ଦଶମୀ ଉପାସ, ସେଥିପାଇଁ ଆଜି ସବୁ ଘର ଦ୍ୱାର ଧୁଆ ସଜଡ଼ା କରୁଛି। ବୋଉ ନାହିଁ, ଏକଲା କଲା ସବୁ ବିଜାର ଲାଗୁଛି। ସବୁଦିନ ଗଲେ ଏକଲା। ଘର ଧୋଇଦେଲିଣି, ଖାଲି ଗୋବର ଦୁଆର ନିପିବି। ଘର ଧୋଇଦେଲିଣି, ଦେଖନ୍ତୁ ଘର ସବୁ ଧୂଆଁ ସରିଗଲାଣି। ଘର ଦ୍ୱାର ସବୁ ଧୋଇ ଦେଲେଣି, ଆହୁରି କେତେ କାମ ଅଛି। ଏଠୁ ଗୋବର ଅଛି, ଗୋବର ପାଣି ନିପିବା ଦୁଆର। ଗୋବର ନିପା ଏବେ ସରିଗଲା, ୟାକୁ ବାସନ ଧୋଇବି। ଦେଖନ୍ତୁ କେତେ କାମ ସବୁଦିନ ଆମେ କରୁଛୁ। ଏତିକା ବାସନ ଏବେ ସବୁ ଧୋଇବି। ବାସନ ଧୋଇକି ଆପଣଙ୍କ ସହିତ କଥା। ସନ୍ଧ୍ୟା ହେଇଗଲାଣି, ଶୀଘ୍ର ଶୀଘ୍ର କାମ ସାରି ବ୍ଲକ୍। ଆଜି ଏଇଠି ସବୁ ବାସନ କୁସନ ସବୁ ଧୁଆଧୁଇ ସବୁ ଶୀଘ୍ର ସାରିଦେବି। ସଞ୍ଜ ହେଇଗଲାଣି, ରୋଷେଇ କରିବାକୁ ପଡ଼ିବ ଆଉଥରେ। ଖଦିପଟା ଖଞ୍ଜ, ଘର ଦ୍ୱାର ଓଳା, କେତେ କାମ, ମୁଣ୍ଡ ବିଚାର। ସାଙ୍ଗମାନେ, ଗାଧେଇ ପଳେଇ ଆସିଲେଣି, ଏବେ ଚୁଲି ଲଗେଇକି ରୋଷେଇ କରିବା। ଘରେ ପୂଜା କରିସାରିଲେଣି, ଭାତ ସେଠି ରୋଷେଇ କରିଦେଇ ଭାତ ବସେଇ ଦେଇଛି। ଚୁଲି ଲଗେଇକି କ୍ଷୀରି ରୋଷେଇ କରିବା। ଅରୁଆ ଭାତ ହେଇଗଲାଣି, ଭାତ କାଢି। ତେଲ ନାହିଁ, ଏତେ ଅଳ୍ପ ତେଲରେ ରୋଷେଇ କରିବା। ଆଉ ତେଜପତ୍ରୀ ତ ସବୁ ପକେଇଦେବା। ପାଣି ଆଡ଼୍ କରିଦେବା। ଆମେ ଭାଇ ଭଉଣୀ ଦୁଇ ଜଣ ରହୁଛୁ ତ, ସେଥିପାଇଁ ହେଲେ ଅଳ୍ପ କରିକି ରୋଷେଇ କରିଦେବି। ଭୋଗରାଗ ରୋଷେଇ କରି ପୂଜା କରିଦେବି। ଆଉ ଚାଉଳ ପକେଇଦେବା। ପୂଜା ଚାଉଳ ନ ପକେଇଲେ ହେବନି, କାହିଁକିନା ଲାଗିବ ନା ମନ। ଯାଇଥିବା ସିମେଇ ପକେଇଦେବା। ଅରୁଆ ଚାଉଳ ମଣ୍ଡା ଅଟା ନା, ସେଥିପାଇଁ ହେଲେ ଚାଉଳ। ସାଙ୍ଗମାନେ, କ୍ଷୀରି ହେଇଗଲାଣି, ଡାଲି ସେଇଠି ବସେଇ ଦେଇଛି। ଡାଲି ଶୀଘ୍ର ରୋଷେଇ କରିକି ପୂଜା କରିବା ପାଇଁ ସାମାନ ଯୋଗାଉଛି।
କରି କିଛି ବସୁନି। ମୋତେ ଜଣା ନାହିଁ କିଛି, ମୋତେ ଫାର୍ଷ୍ଟ ଟାଇମ୍। ପାଣିଟା କ'ଣ କରାହବ ଲୋପା? ହଳଦୀ ପାଣି, ଅଙ୍ଗର ପାଣି।
ମହାପ୍ରଭୁ ଟିକେ ଧୋଇମୁ, ଆଉ ସେଇ ଯୋଉ ଚିତା ଦେଇନୁ, ଚିତା ଧୋଇବୁ।
ପାଣି ପକେଇବି?
ସେଇଥିରେ ମହାପ୍ରଭୁ ଟେକିଲୁ।
ହଁ, ଟିକେ।
ଏଟା କର।
ଢାଳିବି ନା?
ସବୁ ଢାଳ ନା, ଟିକେ ଛିଞ୍ଚ ଛିଞ୍ଚିକି ଯାଇକି ବନ୍ଧରେ ଉଠେଇବୁ।
ଅଳ୍ପ।
ସେଇ ଯୋଉ ତଳେ ଯୋଉ ଚିତା ଦେଇନୁ, ତାକୁ ଟିକେ ଧୋଇବୁ।
ସରିଗଲା। ଫାର୍ଷ୍ଟ ଟାଇମ୍ ପୂଜା କରୁଛି, ମୋତେ ତ ଆସୁନି, ବୋଉ ବି ନାହିଁ। ଆଉ ମୋର ଯଦି କେଉଁଠି ଭୁଲ ଥିଲେ ଆପଣମାନେ କହିବେ। ପୂଜା ସରିଲେ ଆକୁ ଆଉ ଟିକେ ପରେ ନେଇ ଉଝେଇ ଦେବି ପୋଖରୀରେ। ଫାର୍ଷ୍ଟ ଟାଇମ୍ ପୂଜା କରୁଛି, କିଏ କହିବାକୁ ନାହିଁ ଘରେ, ସେଥିପାଇଁ ଡର ବି ଲାଗୁଛି। ଫାର୍ଷ୍ଟ ଟାଇମ୍ କରୁଛି, ଆପଣମାନେ କହିବେ କେମିତି ଭଲ ଲାଗୁଛି ନା ନାହିଁ ଆଉ କମେଣ୍ଟରେ। ଭାଇ ଖାଇବା ଆସନ୍ତୁ ଖାଇବେ। ମୁଁ ଖାଇଲି ମାନେ ଆପଣମାନେ ଖାଆନ୍ତୁ। ଆପଣମାନଙ୍କର ଘରେ କ'ଣ କ'ଣ ହେଇଛି କମେଣ୍ଟରେ କହିବେ। ଆମର ତ କ୍ଷୀରି, ଡାଲି, ଭାତ ରୋଷେଇ କରିଛୁ ମୁଁ ଏତିକ, ଆଉ କିଛି ତ ରୋଷେଇ କରିନି। ଆପଣ ବୋଉ ଥାନ୍ତା ହେଲେ ଅଟଗାଳି, ମଣ୍ଡା ଅଟଗାଳି ସବୁ କରିଥାନ୍ତା। ମୋତେ ଆସୁଛି ଯେ ମୁଁ ଏକଲା ସବୁ କରିପାରିବିନି, ସେଥିପାଇଁ ମୁଁ କିଛି କରିନି। ଭାତ ଆଉ କ୍ଷୀରି, ଡାଲି କରିଦେଇଛି, ଏତିକରେ ପୂଜା କରିଦେଲି ମୁଁ। ଆସନ୍ତୁ ଖାଇବା, ମୁଁ ଏବେ ଖାଇବି, ଭୋକ କଲାଣି ସକାଳୁ ଉଠିକି। ଆଉ ଭାଇ ବି ଖାଇକି ପଳେଇଲାଣି ବୁଲିବାକୁ। ଭାଇକି ପ୍ରଥମେ ଖାଇବା ଦେଇଦେଇଛି। ଆଉ କ'ଣ, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହିଲି, ଆପଣମାନଙ୍କର ପ୍ୟାରୀ ସାଗରୀ। ଜୟ ଜଗନ୍ନାଥ।